ଆଉ ତେଜସ୍ ତା ସ୍ତ୍ରୀକୁ ସାଥ ଦେଇ କିଛି ଠିକ୍ କଲାନି। ମତେ ସତ କହ କ୍ରିଷିକା, ଏସବୁ କ'ଣ ଚାଲିଛି?
ତୁ ମତେ ହଇରାଣ କରୁଥିଲୁ ନା, ଏବେ ନିଜେ ନାମ ନେ।
ସତ ଏହା ଯେ ମୋ ପେଟ ବହୁତ ଜୋରେ ପେନ୍ ହଉଛି।
ତୁ ଏବେ ପ୍ରେଗନେଣ୍ଟ ଅଛୁ, ମୋ ପୁଅର ପିଲା ତୋ ପେଟରେ ଅଛି, ସେଥିପାଇଁ ମୁଁ ଚୁପ୍ ଅଛି। ଯଦି ତୋ ଜାଗାରେ ଆଉ କିଏ ଥାନ୍ତା ନା, ତାକୁ ମୁଁ ଠିକ୍ ବୁଦ୍ଧି ଶିଖେଇଥାନ୍ତି ଯେ ଜୀବନରେ କେବେ ସେ ମିଛ କହିନଥାନ୍ତା କି କହିବାକୁ ସାହସ ବି କରିନଥାନ୍ତା। ବୁଝିଲୁ? ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଗାଡ଼ି ବୁଲା।
ଆଜ୍ଞା।
ଦେଖ କୃଷିକା, ତୋ ପାଖରେ 10 ମିନିଟ୍ ଅଛି। ଏ 10 ମିନିଟ୍ ପରେ ଆମେ ଗୋଟେ ଛକରେ ପହଞ୍ଚିବା, ଯୋଉଠି ଲେଫ୍ଟ ଟର୍ନ ନେଲେ ଆମ ଘର ଆସିବ ଆଉ ରାଇଟ୍ ଟର୍ନ ନେଲେ ତୋ ବାପ ଘର ଆସିବ। ଏବେ ତୁ ଡିସାଇଡ୍ କରିବୁ, ତୁ ଲେଫ୍ଟକୁ ଯିବୁ ନା ରାଇଟ୍କୁ ଯିବୁ। ଏବେ ତୁ ମୋତେ ସତ ସତ କହ, କି ଖେଳ ଚାଲିଛି? ଯଦି ସବୁ ସତ କଥା କହିଦେଉ ତାହେଲେ ଗାଡ଼ି ଲେଫ୍ଟକୁ ଟର୍ନ କରିବ, ଆଉ ଯଦି ନ କହୁ ତାହେଲେ ରାଇଟ୍ ଟର୍ନ ନେଇ ତୋତେ ବାପ ଘର ଛାଡ଼ି ଦେଇକି ଆସିବି। ମଲ୍ଲିକ।
ଆଜ୍ଞା।
ସେ ଏପର୍ଯ୍ୟନ୍ତ ମୁହଁ ଖୋଲିଲାନି, ତାକୁ ଏବେ ଗାଡ଼ିରୁ ବାହାର କର, ଗାଡ଼ିରୁ ବାହାର କର।
ଆଜ୍ଞା। ତମେ କହିବାକୁ ଚାହୁଁନ ନା? ଆଁ, ଠିକ ଅଛି, ବାହାର ବାହାର ଗାଡିରୁ।
ମୋ କଥା ଟିକେ ଶୁଣ।
ବାହାର କହିଲି ପରା, ବାହାର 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 ବାହାର।
କହ।
କହୁଛି ମା। କାର୍ତ୍ତିକ ଆଉ ତେଜସ୍ୱୀ ଦିଦିଙ୍କ ପଛେ ପଛେ ଯାଇଛନ୍ତି ସେ କାରିଗର ମାନଙ୍କୁ ବୁଝିବା ପାଇଁ। ହେଲେ ମା, ଏଥିରେ ଦିଦିଙ୍କର କିଛି ବି ଭୁଲ ନାହିଁ। ଏମାନଙ୍କୁ ସେ ସାଙ୍ଗରେ ନେଇନାହାନ୍ତି କି ତାଙ୍କୁ କହିନାହାନ୍ତି ଆସିବା ପାଇଁ। କିଛି ବି ଭୁଲ ନାହିଁ ମା, ଦିଦିଙ୍କର କିଛି ବି ଭୁଲ ନାହିଁ। ତେଜ ଭାଇ ଜିଦ୍ କରିକି ନିଜେ ଯିବା ପାଇଁ କହିଲେ, ସେଇଥିପାଇଁ କାର୍ତ୍ତିକ ବାଧ୍ୟରେ ତାଙ୍କୁ ନେଇକି ଗଲେ।
ଏମିତି ଅନଉଛୁ କଣ? ତୁ କଣ ଭାବିଲୁ ମୁଁ ଏକଥା ଶୁଣିକି ରାଗିଯିବି? ମୁଁ ତ ବରଂ ବହୁତ ଖୁସି ହେଇଛି ଯେ ମୋ ଦି ପୁଅ ଆଉ ବୋହୂ ଆମ ଫ୍ୟାମିଲି ବିଜନେସ୍ ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି। ହେଲେ ଗୋଟେ କଥା ମୋତେ ଖରାପ ଲାଗିଲା, ତେଜସ୍ ଏଇ ଅବସ୍ଥାରେ ମୋତେ କିଛି ନ କହି ଚାଲିଗଲା। ଅବଶ୍ୟ ତ୍ରିନାଲି ମୋତେ ଚ୍ୟାଲେଞ୍ଜ କରିଥିଲା ନା, ଆଉ ତେଜସ୍ ତା ସ୍ତ୍ରୀକୁ ସାଥ ଦେଇ କିଛି ଠିକ୍ କଲାନି। ଠିକ୍ ଅଛି, ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ, ପରସ୍ପରକୁ ତ ସାଥ ନିଶ୍ଚୟ ଦେବେ ନା। ଏନିୱେ, ଚାଲ ଘରକୁ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।